ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଆର୍ଚୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଚୁ ଲାଇଫ୍କୁ। ମୁଁ ସକାଳୁ ସକାଳୁ ଏବେ ଉଠିଲି। ସକାଳୁ ନୁହଁ, ଆସିକି ଦିନ 11ଟା ହେଲାଣି। ମୁଁ ଏବେ ଉଠିଲି। ଉଠି ସାରିଲା ପରେ ସେ ତାଙ୍କର ଏଇଗୁଡ଼ା ସବୁ ଗନ୍ଥା ତକିଆ ସଫା କରୁଛନ୍ତି। ଏଇଠି ଏଇ ଭିତରେ ପଶିଛନ୍ତି। ହାଏ ହାଏ। ସେ ବାଥରୁମ୍ ଭିତରେ ପଶିକି ସବୁ ସଫା କରୁଛନ୍ତି। ମାର୍କେଟ ଯିବା ପାଇଁ ବାହାରିଗଲୁ। ଆମର ଏବେ ଆଉ ଟିକେ ପୂର୍ବରୁ ଟିକେ ଝଗଡ଼ା ହେଇଗଲା, କାହିଁକି ନା ମୁଁ ହେଲମେଟ୍ ପିନ୍ଧିବିନି ବୋଲି କହିଲି। ମୋତେ ହେଲମେଟଟା ବହୁତ ବିରକ୍ତିଆ ଲାଗୁଛି ପିନ୍ଧିବା ପାଇଁ। ସେ ଖାଲି କହୁଛନ୍ତି, ଆଖି ଆଗରେ ଲୋକ ମରୁଛନ୍ତି, ତୁ ଜାଣିପାରୁନୁ, ହେଲମେଟ୍ ଖାଲି ପିନ୍ଧିବୁନି ବୋଲି କହୁଛୁ। ତାପରେ ଏବେ ମୁଁ ହେଲମେଟ୍ ଧରିକି ଆସିଛି, ପିନ୍ଧିବି। ମନ ଶାନ୍ତି ହେଲା ତ ମୁଁ ହେଲମେଟ୍ ପିନ୍ଧିଲି।
या सेफ्टी फर्स्ट, इसके लिए मैं बोला पहनने के लिए।
ମୋତେ ଏଇଟା ବହୁତ ବିରକ୍ତିଆ କରୁଛି। ଆମେ ଏବେ ମାଛ ଦୋକାନ ଆସିଥିଲୁ ଚୁଙ୍ଗୁଡ଼ି ମାଛ ନେବା ପାଇଁ, କିନ୍ତୁ ଚୁଙ୍ଗୁଡ଼ି ମାଛ ନାହିଁ। ଆମେ ଫେରିକି ଯାଉଛୁ। ଆଉ ଗୋଟେ କ'ଣ ଖାଇବାକୁ ଆଜି ପଡ଼ିବ। ଆଉ ବହୁତ ସ୍ୟାଡ଼ ହେଇଗଲି ମୁଁ। ବହୁତ ଆସିଥିଲି ଆଶାରେ ଚୁଙ୍ଗୁଡ଼ି ମାଛ ଖାଇବି।
ଚିଙ୍ଗୁଡ଼ି ନାହିଁ।
ଚୁଙ୍ଗୁଡ଼ି ନାହିଁ କି କିଛି ବି ସମୁଦ୍ର ମାଛ ନାହିଁ। ଆଉ ଅଲଗା ମାଛ ଗୁଡ଼ା ଭଲ ଲାଗୁନି ଖାଇବା, ଖାଇ ଖାଇ ବିରକ୍ତିଆ। ଏବେ ଟିକେ ଜଳଖିଆ ଖାଇବାକୁ ପଳେଇ ଆସିଲୁ। ତାଙ୍କର ଏଇଠି ଆସିଯାଇଛି ଚିତ୍ରାନା, ସେ ଚିତ୍ରାନା ଖାଉଛନ୍ତି।
ମୋର
ଦୋସା ଅର୍ଡ଼ର କରିଛି।
ବରା।
ଦୋସା ଖାଇବି। ଆଉ ମୁଁ ଟିକେ ତାଙ୍କ ଥରୁ ଏଇ ଡାଲି ବରା ଖାଇଦେଉଛି। ଏବେ ନାସ୍ତା ଖାଇକି ପଳେଇ ଆସିଲୁ। ଆସିସାରିଲା ପରେ ଆମେ ଏବେ ଟିକେ ମାର୍କେଟ ଭିତରକୁ ପଶୁଛୁ। କ'ଣ ନେବୁ ଗୋଟେ, କ'ଣ ନେବୁ ଯେ ମାଛ ତ ମିଳିଲାନି। ଦେଖିବା କ'ଣ ନେଇଯିବା।
ଦେଖିବା ଗୋଟେ କ'ଣ ନେଇକି ଗୋଟେ ଯିବା।
ଆମେ ଯାଇଥିଲୁ ମାଛ ଆଣିବା ପାଇଁ, କିନ୍ତୁ ମାଛ ନା ଫାଛ କିଛି ମିଳିଲାନି। ତାପରେ କିଛି ନ ନେଇକି ଆସିକି ମୁଁ ବି ଆସୁ ଆସୁକା ଭାତ ବସେଇ ଦେଇଛି। ଆଉ ଗୋଟେ କ'ଣ ହବ ଆଜି? ଆଉ ମୁଁ ଭାବିଛି ପଖାଳ ଖାଇଦେବୁ। ଆଉ ମାଛ ତ ଖୋଜି ଖୋଜି ମିଳିଲାନି, ଆଉ କ'ଣ କରିବା? ସେ ସଫା କରୁଛନ୍ତି ତ ସେଥିପାଇଁ ମୁଁ ଟିକେ ଯାଇଥିଲି କମ୍ଫର୍ଟ ଆଣିବା ପାଇଁ। କମ୍ଫର୍ଟ ଆଣିଲି, ମୋତେ ଜଣେ ଠକି ଦେଇଥିଲା। ମୁଁ ଭିଡ଼ିଓ କରୁଛି, ତମେ ଆ ଆ ଆ ହଉଛ। ମୁଁ ତାପରେ ସେ ମୋତେ ଠକି ଦେଇଥିଲା 5 ଟଙ୍କା, 5 ଟଙ୍କା, 10 ଟଙ୍କା, ଦେଖିଲା ବେଳକୁ 4 ଟଙ୍କା ଦେଲା। ମୁଁ ତାପରେ ପୁଣି ତାକୁ ନ ଛାଡ଼ିକି 2 ଟଙ୍କା 2ଟା ଚକୋଲେଟ୍ ଧରିକି ଆସିଲି। ଆମେ ଏବେ ସବୁ ସଫାସୁତୁରା କରିକି ଆସିଗଲୁ ଉପରକୁ ଶୁଖେଇବା ପାଇଁ। ସେ ତାଙ୍କର ସବୁ ତାକ ସଫାସୁଫି କରିକି ଏପଟେ ଆସିଛନ୍ତି ଶୁଖେଇବାକୁ। ମୁଁ ଆଜି କିଛି ବି ହେଲ୍ପ କରୁନି ତାଙ୍କୁ।
ମୁଁ ପୁରା ଓଦା ଫୋଦା ହେଇଯାଇଛି ପୁରା ବହୁତ ଜୋରେ।
କି ଖରା ଏପଟେ ହେଉଛି! ଆଉ ଓଡ଼ିଶାରେ ବି ତ ଏମିତି ଖରା ହେଉଛି ବୋଲି ମୁଁ ଶୁଣୁଛି, କିନ୍ତୁ ଏଠି କିନ୍ତୁ ବହୁତ ଖରା ହେଉଛି। ଏପର୍ଯ୍ୟନ୍ତ ହେଲାଣି ଖରା ଦିନ ଷ୍ଟାର୍ଟ ହେଇନି, କିନ୍ତୁ ପ୍ରବଳ ଖରା ଏପଟେ। ଚାରିଆଡ଼େ ପୁରା ଶୁଖାଶୁଖି କରିଦେଲୁ। ଶୁଖାଶୁଖି କରିସାରିକି ଏବେ ଯାଉଛି ଯିବୁ ତଳକୁ। ଆଉ କ'ଣ ଏପଟେ ସେଇଟା କ'ଣ ବାନ୍ଧୁଛନ୍ତି ଉଡ଼ିଯିବ ବୋଲି।
ପବନରେ ଉଡ଼ିଯିବ।
ସଇଲା ସବୁ ସଫାସୁଫି। ଆଉ ଏବେ ଆମେ ସଫା ହବା, ଚାଲ ଗାଧେଇବା।
ସେ ତାର ଛାତ ଉପରେ ସବୁ ଶୁଖାଶୁଖି କରିକି ଆସିକି ଏପଟେ କ'ଣ ପୋଛାପୋଛି କଲାଣି।
ସବୁ ପୋଛା ଫ୍ରିଜରେ ଚାରିଆଡ଼େ ସବୁ ଲାଖି ଯାଇଛି।
ଆଜି ପୁରା ଘରର ମେଣ୍ଟେନାନ୍ସ ହେଉଛି। ଘରର ମେଣ୍ଟେନାନ୍ସ ଆଜି ପୁରା ହେଉଛି।
ମକାଟା ଅଛି, ମକାଟା ଆଜି ପକେଇବା। ଏଗୁଡ଼ା ଦେଖୁନ ସବୁ କେମିତି ଧନିଆ, ଏ ଯୋଉ କ'ଣ ସେଟା ଭୃସଙ୍ଗ ପତ୍ର କେମିତି ତାକୁ ସବୁ କାଢ଼ିବି।
ଓକେ, ସଫା କରିଦେ, ତାପରେ ଆଉ କ'ଣ କରିବା। ମୁଁ ଯାଉଛି ଗାଧେଇବି। ଏବେ ଆମର ସବୁ କ୍ଲିନ୍ ହେରିକା ସବୁ ସରିଯାଇଛି, କ୍ଲିନ୍ ହେଇଯାଇଛି ସବୁ।
ସବୁ ସରିଯାଇଛି, ଏବେ ଆମେ ଖାଇବୁ। ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି।
କ'ଣ କ'ଣ କରୁଛୁ ଖାଇବାକୁ?
ଏଇଠି ଆଳୁ ଆଉ ଟମାଟୋ ପଡ଼ିଛି।
ମାଛ ତ ମିଳିଲାନି।
ମାଛ ମିଳିଲାନି। ତାପରେ ଏଇଠି କାକୁଡ଼ି, ପିଆଜ, ଟମାଟୋ ସବୁ କାଟିଛି। ଦହି ପଖାଳ କରିକି ଖାଇଦେବୁ। ତାପରେ ଦେଖାଯାଉ ରାତିକି କ'ଣ ରୋଷେଇ ହବ ଆଉ।
ୟା, ଚାଲ ଏବେ ଖାଇଦେବା ଆଉ। ହେଲା ଗାଇସ୍, ଏବେ ଆମେ ଫୋନ୍ ଦେଖୁଛୁ ଖାଇସାରିକି। ଆପଣମାନେ ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ।
ଜାଣେ ନା କାହିଁ ନିଜଠୁ ବେଶ ଆମେ ଗୀତ ଶୁଣୁଛୁ। ସେ କେମିତି ଶୋଇପଡ଼ିଛନ୍ତି, ମୁଁ ମୋର ଫୋନ୍ ଦେଖୁଛି। ସେ ଶୋଇପଡ଼ିଛନ୍ତି, ତାଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ବ୍ଲୁଟୁଥ୍ ଦେଇକି ଦେଖୁଛି। ଗାଡ଼ି ସେ ପୁରା ଗୋଟେ ଜଙ୍ଗଲ ଭିତରେ ପୁରେଇ ଦେଇଥିଲେ, ମାନେ ଆମ ଘର ସାଇଡ଼୍ରେ ଗୋଟେ ଅଛି ପଡ଼ିଆ ଭଳିଆ, ସେଇଠି ପୁରେଇ ଦେଇଥିଲେ। ମୁଁ ପୁରା ସେଇଟା ବାହାର କରିକି ଗାଡ଼ିଟାକୁ ହାଲିଆ ହେଇଗଲି। ଆଉ ମୁଁ ଏବେ ବାହାରିଥିଲି ପାର୍ଲର ଯିବା ପାଇଁ। ମୁଁ ଗାଡ଼ି ଫାଡ଼ି ସବୁ ବାହାର କରିଛି। କହିଲେ, ନାଇଁ ନାଇଁ ନାଇଁ, ତୁ ଏକୁଟିଆ ଯିବୁନି, ଚାଲେ ମୁଁ ବି ତୋ ସହିତ ଯିବି। ଆଉ କ'ଣ କରିବି, ତୁ ପାର୍ଲର ଯିବୁ, ମୁଁ ମୋର ବାହାରେ ବସିବି। ଆଉ ସେ ତାଙ୍କର ରେଡ଼ି ହେଇକି ଆସୁଛନ୍ତି।
ଏବେ ଆମେ ଉଠି ଯାଇଛୁ, ଆମେ ଉଠିକି ଯାଉଛୁ ପାର୍ଲର। ସେ ଯିବ ପାର୍ଲର, ମୁଁ ବାହାରେ ଜଗଳି ଭଳିଆ ଜଗିକି ବସିବି ଆଉ।
ୟା। ଏଇ ପାଖରେ ଏଇ ପାଖରେ ହିଁ, ଆମ ଘର ପାଖରେ ତ, ସେଥିପାଇଁ ମୁଁ ଗାଡ଼ି ଚଲେଇକି ଯାଉଛି।
ଏବେ ଆହୁରି ଭଲ ଲାଗୁଛି।
ଦୂର ବାଟରେ ମୁଁ ଗାଡ଼ି ଚଲାଉନି।
ପାର୍ଲର ଆଇବ୍ରୋ ସେଭ୍ କରିକି ପଳେଇ ଆସିଲା ପରେ ଆମେ ଟିକେ ଚା ଦୋକାନ ପଳେଇ ଆସିଛୁ ଚା ପିଇବା ପାଇଁ।
ଚାଏ ପିଇଲୁ।
ବିସ୍କେଟ୍ ଆଉ ଚା, ବିସ୍କେଟ୍ ଚା ପିଇକି ଯିବୁ ଘରକୁ। ଆଉ
ଦେଖନ୍ତୁ ସେ କ'ଣ କରୁଛି।
ମୁଁ ବରଫ ଟିକେ ମୁହଁରେ ଘଷିଛି, କାରଣ ନା ମୁଁ ଆଇବ୍ରୋ ସେଭ୍ କରିକି ଆସିଲି, ମୋ ମୁହଁଟା ଖାଲି ଟିକେ ପୋଡ଼ିଲା, ସେଥିପାଇଁ ମୁଁ ଟିକେ ବରଫ ଘଷି ଦେଉଛି। ତାପରେ ସିଏ ମୋତେ ବସିକି ଦେଖୁଛନ୍ତି ମୁଁ କ'ଣ କ'ଣ କରୁଛି।
ତୁ ତ କ'ଣ ପାର୍ଲରରୁ ଆସିଲୁ ଡାଇରେକ୍ଟ ଏଇଠି କ'ଣ ବରଫ ଘଷୁଛୁ ବସିକି?
ଚା ପିଇଲିନି।
ସେଇ ଚା ପିଇକି ଆସିକି।
ଆମେ ଦିନ ଦ୍ୱିପହରେ ଚା ପିଉଛୁ।
ଦିନ ଦ୍ୱିପହରେ କୋଉଠି? ଆସିକି 5ଟା ହେଲାଣି।
ଏବେ ଏବେ ଖରା ହେଇଛି ନା ନାଇଁ?
ଦିନ ଦ୍ୱିପହରେ କ'ଣ?
ଖରା।
ଖରା ହେଲେ କ'ଣ ହେଲା? ଏଠି 5ଟା ହେଲାଣି ଆସିକି, ଆଉ କ'ଣ କେତେଟା ହବ?
ନୂଆ ହେୟାର ଷ୍ଟାଇଲ୍ କରିବାକୁ ଯାଇକି ରବରଟାକୁ ଏମିତି ବାନ୍ଧିଦେଲି ଯେ ଲାଷ୍ଟକୁ ମୋତେ ମୋ ଚୁଟି କାଟିବାକୁ ପଡ଼ିଲା। ରବର ସହ ଚୁଟି କାଟିବାକୁ ପଡ଼ିଲା। ଏଇଠୁ ମୋତେ ଲାଗୁଛି ବୋଧେ ଛୋଟ ହେଇଗଲା ମୋ ଚୁଟି। ଆଉ ଏକ୍ସପେରିମେଣ୍ଟ ହେୟାରରେ କରିବିନି, ନର୍ମାଲରେ ହିଁ ରହିବି। ଆମର ଏବେ ଆମେ ଆସିଛୁ ଟିକେ ଛାତ ଉପରକୁ, ଯେଉଁଗୁଡ଼ା ସବୁ ସକାଳେ ଶୁଖେଇଥିଲୁ ତାକୁ ସବୁ ଉଠେଇକି ନେବା ପାଇଁ। ସେଫ୍ଟି ପିନ୍ ଫେଫ୍ଟି ପିନ୍ ସବୁ ମାରିଥିଲି ମୁଁ, କାଳେ ଉଡ଼ିକି ପଡ଼ିଯିବ ବୋଲି। ଏବେ ନେଇକି ଯିବୁ। ଆଉ ମୁଁ ଲାଷ୍ଟକୁ ମୋ ଚୁଟିରେ କିଛି ଏକ୍ସପେରିମେଣ୍ଟ କରିପାରିଲିନି, ନର୍ମାଲରେ ବେଣୀ ପକେଇକି ଆସିଲି। ବହୁତ ଏକ୍ସପେରିମେଣ୍ଟ କରୁଥିଲି ମୁଁ ଚୁଟିରେ ଆଉ ଟିକେ ପୂର୍ବରୁ, କିନ୍ତୁ ସବୁ ମୋର ଭଣ୍ଡୁର ହେଇଗଲା। ସେଠି ଗୋଟେ ତାଙ୍କ ଛାତ ଉପରେ ଗୋଟେ ଛୋଟ ପିଲାଟେ ଖେଳୁଛି, ଦେଖୁନ ସେପଟେ। ଏବେ କ'ଣ ଏଇଟା ସୂର୍ଯ୍ୟ ଅସ୍ତ ହେଇଛନ୍ତି ନା ଉଦୟ ହେଇଛନ୍ତି?
କେଜାଣି, ତୁ ଜାଣିଥିବୁ।
ମୁଁ ସେଇଟା ସବୁବେଳେ ଅସ୍ତ ହେଇ, ସରି, ସୂର୍ଯ୍ୟ ଅସ୍ତ ହେଇଛନ୍ତି ଏବେ। ମୁଁ ଟିକେ କନଫ୍ୟୁଜ୍, ଯଦି ମୁଁ ଭୁଲ କହିଥିବି ତାହେଲେ ମୋତେ କହିବେ। ଆଉ ଟିକେ ଲୁଗାପଟା ସବୁ ତୋଳା ତୋଳି କରିକି ଆଣିକି ତାକୁ ଟିକେ ସଜାସଜି କରିକି ଥୋଉଛି। ଏବେ ଆସିକି ସମୟ ହେଲାଣି 9:30। ଆଉ ଯେହେତୁ ମୁଁ ଆଜି ଦିନରେ କିଛି ବି ରୋଷେଇ କରିନଥିଲି, ପଖାଳ ଭାତ, ଆଳୁ ସିଝା, ଟମାଟୋ ପୋଡ଼ାପୋଡ଼ି ଏସବୁ ଖାଇଥିଲୁ, ତ ସେଥିପାଇଁ ମୁଁ ମୋର ଏବେ ରାତିରେ ରୋଷେଇ କରିଦେଇଛି ଭାତ, ଡାଲମା ଆଉ ଆଳୁ ଭଜା। ଆଜି ଡିନରରେ ପୁରା ସାଧା, ଦିନରେ ବି ସାଧା। ଯେହେତୁ ଚୁଙ୍ଗୁଡ଼ି ମିଳିଲାନି, ତ ଆଉ କ'ଣ କରିବି, ସେମିତି ସାଧାରେ ସାଧାରେ ଆଜି କାମ ଚଳେଇଦେଲି। ଆଉ ହଁ, ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରିବି। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।